ବାଲେଶ୍ୱରରେ ବର୍ତ୍ତମାନ ଯାହା ସୂଚନା ରହିଛି, ରେମୁଣାରେ ସେ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ଯେମିତି ପ୍ରଚାର ପାଇଁ ସେ ସେଠିକି ମାନେ ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି, ବାଲେଶ୍ୱର ମାନେ ଲୋକସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି।
ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରି, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ଆରମ୍ଭ କରିବେ ସଂକ୍ଷେପରେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବନ୍ଧୁଗଣ, ଆଜି ଆମେ ରେମୁଣାବାସୀ ଆମେ ଆଜି ଧନ୍ୟ ହେଇଗଲୁ। ଆମ ପାଖରେ ଆଜି ଓଡ଼ିଶାର କର୍ଣ୍ଣଧାର, ପ୍ରଗତିର କର୍ଣ୍ଣଧାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଆଜି ଯଦି ଓଡ଼ିଶାର ବିକାଶ ହୋଇଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଯୋଜନା ହୋଇଛି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ ହୋଇଛି। ଏ କଥାକୁ ବିରୋଧୀଙ୍କର ପାଟିରେ ପଶିବ ନାହିଁ। ଆଜି ଯଦି ରେମୁଣା ବାବଦରେ ଆମେ କିଛି ଆଲୋଚନା କରିବା, ଆମେ ବିଗତ 5 ବର୍ଷରେ ଯେଉଁ ସୁଯୋଗ୍ୟ ବିଧାୟକକୁ ଆମେ ଏଭଳି ଏକ ସୁଯୋଗ୍ୟ ବିଧାୟକକୁ ବାଛିଥିଲେ, ଯିଏକି ବିକାଶ ନାଁରେ ଏଠାରେ ବିନାଶ କରିଛନ୍ତି। ବାଲେଶ୍ୱରର ଗର୍ବ ଓ ଗୌରବ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ, ଯିଏକି ତାଙ୍କ ସାଂସଦ ପାଣ୍ଠିକି ରେମୁଣାକୁ ଦେଇଥିଲେ ତଥା ଆମ ଗାଁ ଆମ ବିକାଶ ଯୋଜନା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପାରୁ ଯାହା ଆମ ପାଖରେ ପହଞ୍ଚିଥିଲା, ତାକୁ ଏ ବିରୋଧୀ କଣ୍ଠରୋଧ କରିଛନ୍ତି, ତାକୁ ବିକାଶକୁ ତଣ୍ଟି ଚେପି ହତ୍ୟା କରିଛନ୍ତି। ତେଣୁ ତାର ପରିବର୍ତ୍ତନର ସ୍ୱର ଆସିଛି। ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ବିଧାୟକ ପ୍ରାର୍ଥୀ ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି, ମୋତେ ଆସନ୍ତା 29 ତାରିଖରେ ହେବାକୁ ଥିବା ନିର୍ବାଚନରେ ଶଙ୍ଖ ଚିହ୍ନରେ ବଟମ ଦବାଇ ତଥା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କୁ ଶଙ୍ଖ ଚିହ୍ନରେ ବଟମ ଦବାଇ ଆଶୀର୍ବାଦ କରିବେ, ଏହା ମୋର ରେମୁଣାବାସୀଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ରେମୁଣା।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ପ୍ରଥମ ଥର ପାଇଁ ଗତ ଥର ସାଂସଦ ହେଇଥିବା ଏବଂ ସଂସଦରେ ଦୁଇ ତିନି ଶ୍ରେଷ୍ଠ ସାଂସଦର ଉପାଧି ପାଇଥିବା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା।
ଧନ୍ୟବାଦ କୁନା ଭାଇ। ଆଜି ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ସଭା, ଉପସ୍ଥିତ ଅଛନ୍ତି ଆମମାନଙ୍କର ବରେଣ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା ମହୋଦୟ, ମଞ୍ଚ ଉପରେ ବିରାଜମାନ ଅନ୍ୟ ସମସ୍ତ ଦଳର ବରିଷ୍ଠ ନେତୃବୃନ୍ଦ, ମଞ୍ଚ ସମ୍ମୁଖରେ ଥିବା ହଜାର ହଜାର ସଂଖ୍ୟାରେ ରେମୁଣାବାସୀଙ୍କୁ ମୋର ପ୍ରଣାମ, ଅନ୍ୟମାନଙ୍କୁ ଶୁଭେଚ୍ଛା, ସାମ୍ବାଦିକ ବନ୍ଧୁମାନେ ତଥା ଆପଣମାନେ ସମସ୍ତେ। ଏଭଳିଆ ଏକ ସଭା ଦେଖି ମୁଁ ନିଜେ ଅଭିଭୂତ ହେଉଛି। ମୁଁ ସାରା ବାଲେଶ୍ୱର ଜିଲ୍ଲାରେ ବୁଲି ଆସିଲିଣି ଏବଂ ଦେଖିଲିଣି 1:30 ବେଳେ ଏତେ ଗ୍ରୀଷ୍ମରେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ପୁଣି ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁହଁରୁ ଦିପଦ ଶୁଣିବା ପାଇଁ। ବନ୍ଧୁଗଣ, ଓଡ଼ିଶାରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ସରିଲାଣି, 15ଟା ଲୋକସଭା ଏବଂ 105ଟା ବିଧାନସଭା। 15ଟାରୁ 15ଟା ଲୋକସଭାରେ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ପ୍ରାର୍ଥୀ ଜିତୁଛନ୍ତି, ଏହା ସ୍ଥିର ହୋଇସାରିଲାଣି। 105ଟା ବିଧାନସଭାରୁ ଅତି କମରେ 90ଟାରୁ ଅଧିକ ବିଧାନସଭାରେ ବିଧାୟକମାନେ ବିଜୁ ଜନତା ଦଳରୁ ଜିତୁଛନ୍ତି, ଏହା ସ୍ଥିର ହୋଇସାରିଲାଣି। ରେମୁଣାବାସୀ ଏଥର ନିଷ୍ପତ୍ତି ନେବେ ତ ବିଜୁ ଜନତା ଦଳକୁ ଜିତିବା ପାଇଁ? ଧନ୍ୟବାଦ। ମୁଁ ସାରା ବାଲେଶ୍ୱର ଜିଲ୍ଲାରେ ବୁଲୁଛି, ମୟୂରଭଞ୍ଜ ଜିଲ୍ଲାରେ ବୁଲୁଛି। ଅନ୍ୟ ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷରେ ଯେଉଁ ବିକାଶ ହେଇଛି, ରେମୁଣାରେ ହେଇପାରି ନାହିଁ। ପାର୍ଶ୍ୱବର୍ତ୍ତୀ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଆମେ ଏବେ ସଭା ସାରି ଆସିଲୁ, 800 କୋଟି ଟଙ୍କାରୁ ଅଧିକ ବିକାଶ ହେଇଛି ଗତ 5 ବର୍ଷରେ। 173 କୋଟି ଟଙ୍କାର ମେଗା ପ୍ରକଳ୍ପ ହେଇଛି, କିନ୍ତୁ ରେମୁଣାରେ ହେଇପାରି ନାହିଁ। କାରଣ ଆମେ ଗୋଟେ ଭୁଲ କଲୁ, 2014ରେ ବିଜେପିର ପ୍ରାର୍ଥୀକୁ ଜିତେଇଲୁ। ସେ ପାଠ ପଢ଼ି ନାହାନ୍ତି, ବିଧାନସଭାରେ ପ୍ରଶ୍ନ କରି ନାହାନ୍ତି ଏବଂ କଲେ କ'ଣ?
ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ 12 କୋଟି ଟଙ୍କା ଦେଲେ ଆମ ଗାଁ ଆମ ବିକାଶରେ, ସେ କୋର୍ଟ କଚେରୀର ଆଶ୍ରୟ ନେଇ ଏ ମାଟିର ବିକାଶ ବନ୍ଦ କରିଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଆପଣ ଜବାବ ଦେବେ। ଏମପି ଲାଡ ଫଣ୍ଡରୁ ମୁଁ 2 କୋଟି ଟଙ୍କା ଦେଲି, ସେ କୋର୍ଟ କଚେରୀର ସାହାରା ନେଇ ବନ୍ଦ କରିଛନ୍ତି। ତେଣୁ ମୋର ବିନମ୍ର ନିବେଦନ ରହିବ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଭାରତ ରାଜନୀତିରେ ତାଙ୍କର ଭୂମିକାକୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ କରି ଭାରତବର୍ଷରେ କିଏ ପ୍ରଧାନମନ୍ତ୍ରୀ ହେବେ, କିଏ ଶାସନ କରିବେ, ସେ ବିଷୟରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପାଇଁ ଯାଉଛନ୍ତି। ଏଇଥିପାଇଁ ମୋର ବିନମ୍ର ନିବେଦନ ହେବ, ଆସନ୍ତା 29 ତାରିଖ ସୋମବାର ଭୋଟ କେନ୍ଦ୍ରକୁ ମତଦାନ ପାଇଁ ନିଶ୍ଚିତ ଭାବରେ ଯିବେ ଏବଂ ପ୍ରଥମ ଇଭିଏମ୍ ମେସିନ୍ ଯେଉଁଟାକି ସାଂସଦ ବା ଏମପି ପାଇଁ, ସେଥିରେ ମୋର ନାମ ଲେଖାଥିବ ରବୀନ୍ଦ୍ର କୁମାର ଜେନା, ଚିହ୍ନ ଥିବ ଶଙ୍ଖ ଚିହ୍ନ, ସିରିଏଲ ନମ୍ବର ଥିବ 3ରେ, ସେଇଥିରେ ବଟନ ଦବାଇ ମୋତେ ଆଶୀର୍ବାଦ ଆପଣମାନେ ନିଶ୍ଚିତ ଭାବରେ କରିବେ। ଏବଂ ଦ୍ୱିତୀୟ ଇଭିଏମ୍ ମେସିନ୍ ଥିବ ବିଧାୟକଙ୍କ ପାଇଁ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା, ଶଙ୍ଖ ଚିହ୍ନ, ତାଙ୍କୁ ମଧ୍ୟ ଆଶୀର୍ବାଦ କରିବେ ଏବଂ ଆମେ ନିଶ୍ଚିତ ଭାବରେ ରେମୁଣା ମାଟିର ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବର୍ତ୍ତମାନ ବିଗତ 20 ବର୍ଷ ଧରିକି ନିଷ୍କଳଙ୍କ ଭାବରେ ଧଳା ପୋଷାକରେ କଳା ଦାଗଟେ ନ ପଡ଼ିଥିବା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭାବରେ ଯାହାକୁ ସାରା ଭାରତବର୍ଷ ମୁଣ୍ଡେଇଛି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନଙ୍କ ପରିବାର, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ତାଙ୍କ ମୁଣ୍ଡ ଉପରେ ଅଜାଡ଼ି ହେଇପଡ଼ୁ। ଜୟ ଜଗନ୍ନାଥ, ଜୟ ଶଙ୍ଖ। ନବୀନ ବାବୁଙ୍କୁ ଅନୁରୋଧ କରିବି, ଆପଣଙ୍କ ଉଦ୍ଦେଶ୍ୟରେ ତାଙ୍କ କଥା ଦିପଦ ବାଢ଼ିବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା, ଆସିଲେନି। ଫାଇଲିନ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ହୁଡୁଡ ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ, ସମୟ ହେଲାନି। କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥାର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତା ସହ ମୋର ଅନୁରୋଧ, ବାଲେଶ୍ୱରରେ ମେଡିକାଲ କଲେଜ ହେଲା, ଆପଣମାନେ ଖୁସି ତ? ଏହା ଉପରେ ମୁଁ କିଛି କହୁଛି। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର ଅର୍ଥ 50 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କେନ୍ଦ୍ର ଦେଇଛି ମାତ୍ର 100 କୋଟି ଟଙ୍କା। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ମେଡିକାଲ କଲେଜକୁ ବିରୋଧ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଇମ୍ପାୱାର୍ଡ କମିଟି ପାଖରେ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି। ଆହାର ଯୋଜନାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଖାଦ୍ୟ ପାଉଛନ୍ତି। ସେଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଆହାର ଯୋଜନା ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଏକ ପ୍ରକାର ରାଜନୀତି। ଫକୀର ମୋହନଙ୍କ ମାଟିର ସ୍ୱାଭିମାନୀ ଓଡ଼ିଆ ଏହାର ଉଚିତ ଜବାବ ଦେବେ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରାର୍ଥୀ ଶ୍ରୀ ସୁଧାଂଶୁ ପରିଡ଼ାକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।